ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ଆଜି ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଅପରାହ୍ନ 5ଟାରୁ www.odisharesult.nic.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। ମେ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇଥିଲା। ୱେବସାଇଟ୍ ଛଡ଼ା ସାମ୍ସ ଇ ସ୍ପେସ୍ରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଉପଲବ୍ଧ ହେବ। କଳାରେ 2,19,110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ଯାଏ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଦୁଇଟି ପ୍ରକ୍ରିୟାରେ ଖାତା ଦେଖା ହୋଇଥିଲା। 65ଟି ଅଫଲାଇନ୍ ଓ 39ଟି ଅନଲାଇନ୍ କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଥିଲା। ଯୁକ୍ତ ଦୁଇ ସମସ୍ତ ବିଭାଗର ପରୀକ୍ଷା ଫଳ ବାହାରିବା ପରେ ସମସ୍ତ ସାର୍ଟିଫିକେଟ୍ ଡିଜି ଲକରରେ ଉପଲବ୍ଧ ହେବ। Bureau report, NNS Odia.